ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହଷ୍ଟେଲ ଛାତ୍ର ମୃତ। ମେଡିକାଲ ନେବାରେ ବିଳମ୍ବ ହୋଇଥିବା ଅଭିଯୋଗ କରିଛନ୍ତି ବାପା। ହେଲା ନାହିଁ ଶବ ବ୍ୟବଚ୍ଛେଦ। ସବୁ ମା ବାପାର ଗୋଟିଏ ଗୋଟିଏ ସ୍ୱପ୍ନ ଥାଏ, ମୋ ପୁଅକୁ ପାଠ ପଢ଼ି ବଡ଼ ମଣିଷ କରିବି, ସେ ବଡ଼ ହେଲେ ଚାକିରି କରିବ, ଭଲ ମଣିଷଟିଏ ହେବ, ମା ବାପାର ସେବା କରିବ, ଅଞ୍ଚଳର ନାଁ ରଖିବ। କିନ୍ତୁ ମା ବାପାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପୁଅ ଷଷ୍ଠ ଶ୍ରେଣୀର ଏକ ମେଧାବୀ ଛାତ୍ର ଥିଲା, ସେ ଆଉ ଆଗକୁ ଯାଇପାରିଲା ନାହିଁ। ହଁ ସାର୍, ମୁଁ କହୁଛି ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିବା ଅକତୁ ଗଣ୍ଡର ବାପା ଅଙ୍କାଲୁ ଗଣ୍ଡ। ମୋ ପୁଅ ସରକାରଙ୍କ କି ଦୋଷ କରିଥିଲା ଯେ ତାର ପେଟ ବ୍ୟଥା ହେଉଥିଲା, ହେଲେ ହସ୍ପିଟାଲ ନେଲେ ନାହିଁ। ଶେଷରେ ମୁଁ ଯାଇ ବିଦ୍ୟାଳୟରୁ କାଖେଇ କାଖେଇ ହସ୍ପିଟାଲକୁ ନେଲି। ମୋ ସହିତ ଗଲେ ନାହିଁ କେହି ବି ଜଣେ ସ୍କୁଲ କର୍ତ୍ତୃପକ୍ଷ। ମୁଁ ଏକା ପୁଅର ଯନ୍ତ୍ରଣା ସହିତ ରାତି ସାରା ହସ୍ପିଟାଲରେ ରହିଲି। ଶେଷରେ ରାତି 4 ଘଣ୍ଟିକା ସମୟରେ ମୋ ପୁଅ ଶେଷ ନିଶ୍ୱାସ ତ୍ୟାଗ ନେଲା। ସେତିକି ବେଳେ କାହାରି ଦର୍ଶନ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ଆଶ୍ରମ ବିଦ୍ୟାଳୟର କଥା। ମେଡିକାଲ ନେବାରେ ବିଳମ୍ବ ଯୋଗୁଁ ପେଟ ବ୍ୟଥାରେ ଜଣେ ହଷ୍ଟେଲ ଛାତ୍ର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଛାତ୍ରର ବାପା ଏଭଳି ଅଭିଯୋଗ ଆଣିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କସକଙ୍କା ପଞ୍ଚାୟତ ଅନ୍ତର୍ଗତ ଡବରିପରା ଗ୍ରାମଠାରେ। ଉକ୍ତ ଗ୍ରାମର ଅଙ୍ଗାଲୁ ଗଣ୍ଡଙ୍କ ପୁଅ ଅକତୁ ଗଣ୍ଡ ହାଟଭରଣ୍ଡି ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗତକାଲି ପେଟ ବଥା ହେଉଥିବା ସ୍କୁଲରେ ଜଣାଇଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷ ମେଡିକାଲ ନ ନେଇ ପରିବାର ଲୋକଙ୍କୁ ଫୋନ୍ କରି ସ୍କୁଲକୁ ଡାକିଥିଲେ। ଖବର ପାଇଁ ମୃତ ଅକତୁ ଗଣ୍ଡଙ୍କ ବାପା ଆସି ଦିନ 1ଟା ସମୟରେ ପାଖରେ କୌଣସି ଗାଡ଼ି ନଥିବା କାରଣରୁ ପୁଅକୁ କାଖେଇ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରି ରାତି ରହିବାକୁ କହିଥିଲେ। ପରେ ମଧ୍ୟ ରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ ଅକତୁ ଗଣ୍ଡଙ୍କ ମୃତ୍ୟୁ ହୋଇଥିଲା। ଜଣେ ହଷ୍ଟେଲ ଛାତ୍ରକୁ ପରିବାର ଲୋକେ ନିଜେ ଆସି ଡାକ୍ତର ପାଖକୁ ନେଇ ଚିକିତ୍ସା କରାଇବା ପରେ ମୃତ୍ୟୁ ହେବା ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍କୁଲ କର୍ତ୍ତୃପକ୍ଷ ମେଡିକାଲକୁ ଆସିନଥିଲେ। ଏଠି ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, ସ୍କୁଲ କର୍ତ୍ତୃପକ୍ଷଙ୍କ ଭରସାରେ ପିଲାଙ୍କୁ ଲୋକେ ହଷ୍ଟେଲକୁ ଛାଡ଼ୁଥିବା ବେଳେ ଯଦି ଏଭଳି ଅବହେଳା କରି ପିଲାଙ୍କ ଜୀବନ ଚାଲିଯାଉଛି, ତେବେ ଆଉ କାହା ଉପରେ ଭରସା କରି ପିଲାଙ୍କୁ ହଷ୍ଟେଲକୁ ଛଡ଼ାଯିବ? ଅନ୍ୟପଟେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଅକତୁର ଶବ ବ୍ୟବଚ୍ଛେଦ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଠିକ୍ ସମୟରେ ହଷ୍ଟେଲ କର୍ତ୍ତୃପକ୍ଷ ମେଡିକାଲ ନ ନେବା ଏବଂ ଶବ ବ୍ୟବଚ୍ଛେଦ ନ ହେବା ଘଟଣାର ସଠିକ୍ ତଦନ୍ତ କରାଗଲେ ହୁଏତ ଅକତୁ ଗଣ୍ଡର ମୃତ୍ୟୁ ରହସ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀମତୀ ଡାଇନା ଥାଚର।
କ'ଣ ଅଛି?
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି ହାଟବରଣ୍ଡି ଆଶ୍ରମ ସ୍କୁଲରେ।
ମ୍ୟାଡ଼ାମ୍, ଗୋଟେ ଖବର ପାଇଲୁ ଆମେ ଯେ ଗତକାଲି ଅକ୍ତୁଗଣ୍ଡ ବୋଲିକି ଜଣେ ପୁଅ ଯାହାର ଡେଥ୍ ହେଇଯାଇଛି, ସେ ବିଷୟରେ କ'ଣ କହିବେ? ତାର କ'ଣ ସ୍ୱାସ୍ଥ୍ୟଗତ କ'ଣ ଥିଲା?
ସ୍ୱାସ୍ଥ୍ୟଗତ ସାର୍, କାଲି ଆମର ଅଗଷ୍ଟ 15 ପାଳନ କରୁଥିଲୁ ବିଦ୍ୟାଳୟରେ। ବିଦ୍ୟାଳୟରେ ପାଳନ କରିସାରିବା ପରେ ଆମେ ସମସ୍ତେ ପିଲାମାନେ ମିଷ୍ଟାନ୍ନ ସେମାନଙ୍କୁ ବଣ୍ଟାଗଲା। ବଣ୍ଟା ଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଗଲା। ଦିଆଗଲା ପରେ ପିଲାଟି ଛୋଟ ଷଷ୍ଠ କ୍ଲାସ୍ର ଆମର ଅକ୍ତୁଗଣ, ତା ଦେହ ଆସିକି 2ଟା ବେଳକୁ ଆସିକି ସେ କହିଲା ଯେ ନାଇଁ, ମୋ ଦେହ ଖରାପ ହେଇଛି ବୋଲିକି, ମାନେ ପେଟ ବଥଉଛି ଆଉ ମୋତେ ଭଲ ଲାଗୁନାହିଁ ବୋଲିକି କହିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ କହିକି ତାକୁ ସାଙ୍ଗେ ସାଙ୍ଗେ ORS ଦେଲୁ। ORS ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ଚେଷ୍ଟା କଲୁ। ଚେଷ୍ଟା କରିବା ଭିତରେ ହଠାତ୍ରେ ବର୍ଷା ହେଲା। ବର୍ଷା ହେଇକି ତା ପ୍ୟାରେଣ୍ଟସକୁ ଆମେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିବା ପରେ ତା ପ୍ୟାରେଣ୍ଟସ୍ ମଧ୍ୟ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ବର୍ଷା ଛାଡ଼ିବା ପରେ ପ୍ୟାରେଣ୍ଟସ୍ ସହିତ ପିଲାଟି ମେଡ଼ିକାଲକୁ ଗଲା। ତାପରେ ମେଟ୍ରନ୍ ଦିଦି ମଧ୍ୟ ଗଲେ। ଯାଇକି ସେଠି ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲେ। ପିଲାକୁ ସେଠି ଆଡ଼ମିଟ୍ କଲେ। ଡକ୍ଟର କହିଲେ ଯେ ନାଇଁ, ପିଲାର ଦେହ ଭଲ ନାହିଁ ଆଉ ତାକୁ ଆଜି ସେ ରାତିରେ ରହିବ।
ରହିବା କହିବା ପରେ ମେଟ୍ରନ୍ ଦିଦି କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ବୋଲିକି ସେ ବିଦ୍ୟାଳୟକୁ ପୁଣି ଫେରି ଆସିଲେ। ଫେରି ଆସିବା ପରେ ପୁଣି ଆଉ ଥରେ ରାତି ବେଳକୁ ତାଙ୍କୁ ଫୋନ୍ କରାହେଲା। ସନ୍ଧ୍ୟା ବେଳକୁ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଫୋନ୍ କଲେ ଯେ ପିଲାଟି କେମିତି ଅଛି? ତ ତା ପ୍ୟାରେଣ୍ଟସ୍ କହିଲେ ଯେ ନାଇଁ ସାର୍, ଆଉ ଆମର ଯେଉଁ ଛୁଆଟାକୁ ଆପଣ ଧରିକି ଆସିଥିଲୁ ଆମ ଛୁଆକୁ, ସେ ଛୁଆଟା ଅଛି, ଆମେ ଦେଖାଉଛୁ, ରାତିରେ ଆମକୁ ରିଫେର କରିଦେଉଛନ୍ତି ମେଡ଼ିକାଲରୁ ନବରଙ୍ଗପୁରକୁ ବୋଲିକି ସେ କହିଲେ। କହିଲା ପରେ ସେ କହିଲେ, ଠିକ୍ ଅଛି, ତାହେଲେ ଯଦି ମେଡ଼ିକାଲକୁ ରିଫେର କରିଦେଉଛନ୍ତି ଆପଣ, ତାହେଲେ ତାକୁ ନେଇଯିବାର ବ୍ୟବସ୍ଥା କରନ୍ତୁ ବୋଲିକି ତା ପ୍ୟାରେଣ୍ଟସ୍କୁ ବି ବୁଝେଇଛନ୍ତି। ବୁଝେଇଲା ପରେ ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ତାର ଯେଉଁ ବାପା ଥିଲା, ସେ କହୁଛନ୍ତି ଯେ ଆପଣଙ୍କର କୌଣସି ଷ୍ଟାଫ୍ ଯାଇନାହାନ୍ତି, ମୁଁ ନିଜେ ମେଡ଼ିକାଲ ନେଇଥିଲି କାଖେଇକି ଛୁଆକୁ ବୋଲି କହୁଥିଲେ। ଏ ବିଷୟରେ କ'ଣ କହିବେ ଆପଣ? କିଏ ଯାଇଥିଲେ କି?
ହଁ, ମୁଁ ଆମର ମେଟ୍ରନ୍ ଦିଦି ଯାଇଥିଲେ। ତା ବାପା ଆଗ ତାକୁ ପ୍ୟାରେଣ୍ଟସ୍ ଯେତେବେଳେ ବର୍ଷା ହେଉଥିଲା ବହୁତ ଜୋରସେ, ସେ ସମୟରେ ତା ବାପା କହିଲେ ଯେ ନାଇଁ, ମୁଁ ନେଇକି ଆଗ ପଳଉଛି ମ୍ୟାଡ଼ାମ୍, ଆପଣ ପଛେ ଆସନ୍ତୁ ବୋଲି ଆମ ମେଟ୍ରନ୍ ଦିଦିଙ୍କୁ କହିଲେ। ମେଟ୍ରନ୍ ଦିଦି ତାପରେ ଯାଇକି ଛୁଆଟିକୁ ଆମର ଯେଉଁ ଦିଦି ଅଛନ୍ତି ମେଡ଼ିକାଲରେ, ତାଙ୍କ ସହିତ ଯାଇକି ସେ କଥା ହେଲେ। କଥା ହେଲାରୁ ସେ କହିଲେ ହଁ।
ନାଇଁ, ଛୁଆର ବାପା ଯାହା କହୁଥିଲା ଯେ ଛୁଆକୁ ନେଲା ପରେ ସେ ଡେଥ୍ ହେବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ଷ୍ଟାଫ୍ ଯାଇନଥିଲେ ତ?
ଆଜ୍ଞା। ଆମର ଷ୍ଟାଫ୍ ସକାଳେ ଯାଇକି ମଧ୍ୟ ପହଞ୍ଚିଛନ୍ତି। ସକାଳ 6ଟା 7ଟା ବେଳକୁ ଆମର ଯିଏ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଯାଇକି ପହଞ୍ଚିଛନ୍ତି ମେଡ଼ିକାଲରେ ସକାଳୁ। ସେଇଟା କହିବାଟା କାହିଁ ମୁଁ ତ କାହିଁ ଶୁଣିନି। ସକାଳୁ ଶୁଣିବା ସାଙ୍ଗେ ସାଙ୍ଗେ ହିଁ ମୁଁ ପଠେଇ ଦେଇଛି ତାଙ୍କୁ ଯେ ଯାଇକି ଆପଣ ଦେଖା କରିକି ଆସନ୍ତୁ ମେଡ଼ିକାଲରେ ବୋଲି।
ତମର ନା?
ଅଙ୍କଲ ଗଣ।
ଘର?
ଘର ହିରିଡବରି ପର।
କ'ଣ ହେଇଥିଲା କାଲି?
ଖାଲି ସେ ସ୍କୁଲରେ
छत्तीसगढ़।
କାଲି स्कूल में जाए रही पिला हर।
पिला दे रहे हैं।
पिला ला दे रहे स्कूल तिहा बोला मैं गुरुजी मन फोन करीन तहने मैं जाए ओला देखेला जाए तहने ओला ले आऊँ हॉस्पिटल में।
पिला सोए रहा।
କିଏ ନେଲା ହସ୍ପିଟାଲ?
मैं ले जे रहे हूँ।
काय कसन करके ले जे?
पाई के ले जे हैं ओला हॉस्पिटल में।
स्कूल के कोनी नहीं ले जाए हॉस्पिटल?
कोई नहीं ले जाए वहाँ।
ओकर पाछे?
तहने ओकर पाछ में वहाँ जाए और फिर मेडिकल तिहाँ एडमिशन करे 4 बजे। 4 बजे एक ठिन डॉक्टर हर कहीं बाउचर उचर मोला नहीं देवे। एक टन इंजेक्शन मार दीस, एक टन सलाइन चढ़ाई दी। तहने वहाँ ले मोला पटाइस मोला रूम तिहाँ 5 बजे रूम तिहाँ पटाइस। तहने चेक देखेला आइस तब ले गला कहीं नहीं देव। बोलो वो पिला कहीं सत किया। तहने वहाँ ले मैं जाए मैडम ले एक ठिन पाउडर मांगेला। पाउडर मांगेला जाए, ओला लान के 1 लीटर पानी में घोरे, घोर के ना एक कनी 3:30 बजे तले पियाए। 4 बजे पीला हर खत्म हो।
तो स्कूल स्टाफ तो देखे ला आए रही इनकी पिला ला?
नहीं आओ, कोई नहीं आओ।
कोई नहीं आए?
कोई नहीं।
रात भर नहीं आए?
नहीं आए।
सांझ में गला नहीं आए?
हाँ।
पिला खत्म होला जाए नहीं कसम?
वहाँ जाए मैं ओकर पोशाक ला लेला सार ला पूछे। तब फिर सार हर कही हेड सार ला।
स्कूल में जतिक समय ते जाए तोर पिला लेखेला तो वहाँ के HM ला सांगे कि नहीं सांगे मोर पिला ऐसा ऐसा हो सके के? दीदी ला, मैडम ला।
ओतिक जुआ मैडम दीदी ला चिल्लाए, पानी वर्षा पड़े ओतिक जुआ नहीं उठे हर। नहीं उठे तहने दुई बार उठाए ला जाए, नहीं उठे। नहीं उठे तहने सार करा जाए। सार हर कहिस की तई मेडिकल लेज कही।
तने कसन करके ले जे?
पाई के ले जाए।